ଭାବଗ୍ରାହୀ ଅନ୍ତର ଭାବ, ଭାବ ବିନା ବା କାହିଁ ଠାବ, ଠାବ ଠାବ ତ ପାଦ ନାବ, ନାମ କୃଷ୍ଣକେଶବ, ଜପୁଏ ମୁଖ ଶ୍ରୀ ରାଜୀବ। ଏ ମୁଖ ପଦ୍ମ, ଆପଣଙ୍କ ମୁଖ ପଦ୍ମକୁ ଚାହିଁ ଠାବ ତ ପାଦ ନାବ, ନାମ କୃଷ୍ଣକେଶବ, ଘୋଷୁ ସଦା ମୁଖ ରାଜୀବ। ଆପଣଙ୍କ ପାଦକୁ ଆମେ ସଦା ସର୍ବଦା ଘୋଷିବାକୁ ଚାହୁଁଛୁ, ଆପଣଙ୍କ ପାଦ ପଦ୍ମ ମହିମାକୁ ସଦା ସର୍ବଦା ଆମେ ହୃଦୟରେ ଧାରଣ କରିବାକୁ ଚାହୁଁଛୁ। ଭକ୍ତ ୟାକୁ ହିଁ ସମ୍ପତ୍ତି ବୋଲି ମନେ କରେ, ଆଉ କିଛି ସମ୍ପତ୍ତି ନାହିଁ। ଯିଏ ପ୍ରଭୁଙ୍କ ପାଦ ପଦ୍ମରେ ଯାର ଲୟ ଥାଏ, ତାକୁ ସଂସାରରେ କୌଣସି ବିଭବ ଦୁର୍ମୂଲ୍ୟ ନୁହେଁ। ଆପଣ ଦେଖୁଛନ୍ତି ତିନୋଟି ପୋତ ଭଳିଆ ଦେଖାଯାଉଛି। ଆମେ କହୁଥିଲୁ ଦର୍ଶକ ବନ୍ଧୁ ବଡ଼ ଠାକୁରଙ୍କ ଛଳରେ ଯେ ନମସ୍ତେ ଦେବାଧି ଦେବ ରୁଦ୍ର ରୂପ ବଳଦେବ, ନମସ୍ତେ ଧରଣୀଧର ଶ୍ରୀକାମ ପାଳ, ଅନନ୍ତ ମହିମା ତବ ଅନନ୍ତ ହେ ବାସୁଦେବ, ନମସ୍ତେ ନାଗ ଈଶ୍ୱର ଭକ୍ତ ବତ୍ସଳ, ଚତୁର୍ଦଶ ବ୍ରହ୍ମାଣ୍ଡ ମୂଳ ବିରାଜେ ଶ୍ରୀ କରେ ଦିବ୍ୟ ହଳ ମୁସଳ। ନମସ୍ତେ ଦେବାଧିଦେବ ରୁଦ୍ର ରୂପ ବଳଦେବ। ଆପଣ ଏସ ନାରାୟଣ ଯୋ ବୈ ବେଦାନ୍ତେ ସୁପଜୀୟତେ ତତନ୍ନ ଭିନ୍ନ ଭଗବାନ କାରଣ ବେଦ ବାଗସୀ। ସ୍କନ୍ଦ ପୁରାଣରେ ଅଦ୍ଭୁତ ଘୋଷଣା କରାଯାଇଅଛି ସୁନ୍ଦର ଭାବରେ। ଆପଣ ଦେଖୁଛନ୍ତି ଏପଟେ ମାଙ୍କୁ ମୁଁ ଗୋଟିଏ ଦର୍ଶକ ବନ୍ଧୁ ଆପଣଙ୍କୁ କହୁଥିଲି, ବହୁ ଶାସ୍ତ୍ର ବହୁ କଥା ଇଏ ମୁଖକୁ ଦେଖିକି ଆମେ ଆନମନା ହେଇଯାଉଛୁ। ଇଏ ତିନି କଳ୍ପତରୁ ବସିଛନ୍ତି ହରିହର ଦୁର୍ଗା। ଇଏ ଭାଇ ଭଉଣୀ ଭାବ ରହିଲେ ମଧ୍ୟ ଅଦ୍ୱୈତ ଭାବାଙ୍କ ଭାବରେ ଇଏ ଦ୍ୱୈତ ଭାବରେ ବିରାଜମାନ କରନ୍ତି ଏବଂ ଅଦ୍ୱୈତ ଭାବରେ ମଧ୍ୟ ବିରାଜମାନ କରନ୍ତି। ଯେ ଜାତ ବେଦ ଭୂତି ମନ୍ତ୍ର ସୁବର୍ଣ୍ଣ ଗ୍ରନ୍ଥ ମୁଖେ ହୋଇଛି ଉତପର୍ଣ୍ଣ, ଶଙ୍କର ମୁକୁଟ ଅର୍ଜୁନ ପ୍ରଭା, ଶଙ୍କର ମୁକୁଟ ଅର୍ଜୁନ ପ୍ରଭା, ବିହରେ ପର୍ବରେ ପ୍ରକାଶ ବିଭାଜେ ସେହି ଚରିତେ ଗ୍ରନ୍ଥ, ଗ୍ରନ୍ଥନ ହେବାରୁ ଗ୍ରନ୍ଥିକ କହିଲା ପୂର୍ଣ୍ଣଚନ୍ଦ୍ର ପୁରୁଷାର୍ଥ। ଏଇ ପଦର ଗୋଟିଏ ପାଦକୁ ଅର୍ଥ କରି ମୁଁ ପୁନର୍ବାର ବିରତି ନେଇଯିବି ପୁରୀ ପୂଜାସ୍ପଦ ବଡ଼ ଭାଇନା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଖକୁ ଯେ ଜାତବେଦ ଭୂତି ମନ୍ତ୍ର ସୁବର୍ଣ୍ଣ, ୟାର ଦୁଇଟା ଅର୍ଥ। ଜାତବେଦ ସୁବର୍ଣ୍ଣ ଯେମିତି, ଜାତବେଦ କହିଲେ ଅଗ୍ନି, ଅଗ୍ନିରେ ଦାଉ ଦାଉ ହେଇକି ସୁବର୍ଣ୍ଣ ଯେମିତି ଜଳେ, ଆଜି ଅଗ୍ନି ଭଳି ତେଜିଆନ ଦେଖାଯାଉଛନ୍ତି ତିନି ଠାକୁର, ସେ ଠାକୁର ଠାକୁରାଣୀ ମାନେ। ଇଏ ମହାପ୍ରଭୁଙ୍କର କହିଲେ ଆଉ ଗୋଟିଏ ଅର୍ଥ, ଜାତ ହେଇଛି ବେଦରେ ଯେ ଜାତ ବେଦେ କିଏ ନା ସୁବର୍ଣ୍ଣ, ସୁ କହିଲେ ଉତ୍ତମ ବର୍ଣ୍ଣ କହିଲେ କୃଷ୍ଣ, କୃଷ୍ଣ ବୋଲି ଯେଉଁ ବର୍ଣ୍ଣ ନାମଟି ବେଦରେ ଜାତ ହେଇଛି, ଭୂତିମନ୍ତ ସେ ସୁବର୍ଣ୍ଣ ଭଳି ତାଙ୍କର କାନ୍ତି, ବ୍ରହ୍ମ ଦ୍ରବ୍ୟ ସୁବର୍ଣ୍ଣ, ବ୍ରହ୍ମ ବସ୍ତୁ ସୁବର୍ଣ୍ଣ, ବ୍ରହ୍ମ ଦ୍ରବ୍ୟ ହେଉଛି ଚନ୍ଦନ। ଆପଣ ଚନ୍ଦନ ଶ୍ୟାମଳିଆ, ଆପଣ ସୁବର୍ଣ୍ଣ କୁଣ୍ଡଳିଆ, ଆପଣ ସୁବର୍ଣ୍ଣକୁ ଭଲ ପାଆନ୍ତି, ଚନ୍ଦନକୁ ଭଲ ପାଆନ୍ତି, ଭକ୍ତକୁ ଭଲ ପାଆନ୍ତି, ଜଗତକୁ ଭଲ ପାଆନ୍ତି। ଆସନ୍ତୁ ସୁନ୍ଦର ଭାବରେ ପୂଜାସ୍ପଦ ଭାଇନାଙ୍କ ଠାରୁ ଆମେ ଏଇ ଧାରା ବିବରଣୀ କି ଆହୁରି ଅଗ୍ରସର କରେଇ ଓଟିଭି ମାଧ୍ୟମରେ ଆପଣଙ୍କୁ ସନ୍ଦର୍ଶନ କରନ୍ତୁ, ମୁଁ ଅନୁରୋଧ କରୁଛି। ମୁଁ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ବାଣୀକି ବିରତି ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କି ଲୀଳା ଲଗେଇଛ ପ୍ରଭୁ ତୁମେ, ତମ ଲୀଳାର ପଟାନ୍ତର ନାହିଁ। ସର୍ବଲୀଳାମୟ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ଲୀଳାମୟ ପୁରୁଷ। କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏ ପାବନ କ୍ଷେତ୍ରରେ ବିରାଜମାନ କରି ସମସ୍ତଙ୍କୁ ଚର୍ମ ଚକ୍ଷୁରେ ଭଗବାନ ପରମ ପୁରୁଷୋତ୍ତମ ବେକାସୀନ ସ୍ଥିତ ଜଗତ ମହାପ୍ରଭୁ କହୁଛନ୍ତି, ଆରେ ପିଲେ, ଏ ସଂସାରରେ ମୁଁ ହିଁ ଏକମାତ୍ର ଅଟେ, ମୋ ପରି ମଧ୍ୟ କେହି ନୁହନ୍ତି। ମେକାସୀନ ସ୍ଥିତ ଜଗତ, ମୁଁ ହଉଛି ଏ ସଂସାରରେ ଏକମାତ୍ର, ମୋ ଭଳି କେହି ନାହାନ୍ତି, ମୋ ପରି କେହି ନାହାନ୍ତି। ମତେ ଦେଖିନ ତ? ରଜାଙ୍କୁ ନ ଦେଖିଲେ ଥାଟ ରଜାଙ୍କୁ ଦେଖ, ମାକୁ ନ ଦେଖିଲେ ମାଉସୀକି ଦେଖ, ଜଗନ୍ନାଥଙ୍କୁ ନ ଦେଖିଲେ କାହାକୁ ଦେଖିବ? ଜଗନ୍ନାଥ ଜଗନ୍ନାଥ ଅଟନ୍ତି, ସେ ଜଗତର ନାଥ ଅଟନ୍ତି। ଦେଖି ଜଗନ୍ନାଥଙ୍କୁ, ଦେଖି ଜଗତନାଥଙ୍କୁ ନନ୍ଦୀ ଘୋଷ ରଥେ।
ଆଜି ଅନନ୍ତ କୋଟି ଦେଶରୁ, ଦେଶ ବିଦେଶରୁ, ରାଜ୍ୟରୁ, ଜିଲ୍ଲାରୁ, ସାଇ ଗଳି କନ୍ଦି ଗ୍ରାମ ପାଟଣାରୁ ଅନେକ ଭକ୍ତ ବିରାଜ ଆସିଛନ୍ତି କାଳିଆ ସାନ୍ତଙ୍କର ଏ ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀର ମହାପ୍ରଭୁଙ୍କୁ ଦକ୍ଷିଣାଭିମୁଖୀ ହୋଇ ବିରାଜମାନ କରିଥିବା ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶରେ ସମସ୍ତେ ପ୍ରଭୁଙ୍କୁ ଦେଖି ଜଗତ ଦେଖି ଜଗତନାଥଙ୍କୁ ନନ୍ଦୀ ଘୋଷ ରଥେ ବାହୁଡ଼ିଲେ ଯାତ୍ରୀଗଣ ନିଜ ନିଜ ପଥେ। ସମସ୍ତେ ଦେଖୁଛନ୍ତି ହରିବୋଲ ହୁଳହୁଳିରେ କମ୍ପମାନ କରି ପ୍ରଭୁଙ୍କର ଦୁଃଖ ଜଣେଇବାକୁ ବେଳ ନାହିଁ, ପ୍ରଣାମ କରିବାକୁ ସମୟ ନାହିଁ, ମୁଣ୍ଡିଆ ମାରିବାକୁ ଅବସ୍ଥା ନାହିଁ। କେବଳ ସ୍ମରଣ, କେବଳ ତାଙ୍କ ପାଖରେ ଛିଡ଼ା ହେଇଗଲେ, ତାଙ୍କୁ ସ୍ମରଣ କରିଦେଲେ ସେ ସମସ୍ତ ପାପ ଭୋଗ ମୋକ୍ଷ ପ୍ରଦାନ କରିଥାନ୍ତି। ଏହା ହିଁ ତାଙ୍କର ଗୁଣ, ଏହା ହିଁ ତାଙ୍କର ସ୍ୱଭାବ, ଏହା ହିଁ ତାଙ୍କର ସ୍ୱଧର୍ମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ କରି ଭକତି ପ୍ରଣାମ କ୍ରମେ କ୍ରମେ ଗଲେ ଛାଡ଼ି ନୀଳାଚଳ ଧାମ। ସମସ୍ତେ ଦର୍ଶନ କରୁଛନ୍ତି କୃତାର୍ଥ ହେଇ ସ୍ୱ ସ୍ୱ ଭାଗ୍ୟକୁ ବିଚାର କରି କାଳିଆ ସାଆନ୍ତ ହାତରେ ଭାଗ୍ୟ ଡୋରିକି ଧରାଇ ବାହୁଡ଼ି ଯାଉଛନ୍ତି ସମସ୍ତେ। ଏ ଭୁବନ ବନ୍ଦିତ ରଥଯାତ୍ରା, ଏ ଭୁବନ ବନ୍ଦିତ ମହାନ ପର୍ବ, ଏ ପର୍ବର ପଟାନ୍ତର ନାହିଁ। ଆପଣମାନେ ମହାପ୍ରଭୁଙ୍କର ଅନେକ ଲୀଳା ଶୁଣୁଛନ୍ତି। ଆପଣମାନେ ଆମେ ଶୁଣି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସିଂହଦ୍ୱାର ବକ୍ଷ ଦେଖ ଦେଖ, ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ବିରାଜମାନ ତହି। ଶୋଭାବୃକ୍ଷ ତିନି ରଥରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ରଥଯାତ୍ରାର ବେଶ ଶୃଙ୍ଗାର ହୋଇଛନ୍ତି, ସନ୍ଧ୍ୟା ଧୂପ ପୂଜା ବସିଛନ୍ତି। ମହାପ୍ରଭୁଙ୍କର ଯେପରି ଦୈନନ୍ଦିନ ଅନେକ ନୀତି, ଦ୍ୱାର ଫିଟା, ମଙ୍ଗଳା ଆଳତୀ, ଅବକାଶ, ତତପରେ ମହାପ୍ରଭୁଙ୍କର ଗୋପା ବେଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ପୁନର୍ବାର ବେଶ, ସନ୍ଧ୍ୟା ଆଳତୀ, ତତପରେ ସନ୍ଧ୍ୟା ଧୂପ। ଏ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ମନ୍ଦିରରେ ଧୂପ ଅନୁଷ୍ଠିତ ହେଉଛି। ମହାପ୍ରଭୁ କାଳିଆ ସାଆନ୍ତ ବଡ଼ ଭୋଜନ ପ୍ରିୟ, ବଡ଼ ଭୋଜନୀ ସିଏ, କେତେବେଳେ କଣ ଭୋଜନ କରିବେ? ମହାପ୍ରଭୁ 56 ଭୋଗ ଖିଆ କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କର ଅପୂର୍ବ ନୀତି, ମହାପ୍ରଭୁଙ୍କର ଅପୂର୍ବ ପୂଜା, ମହାପ୍ରଭୁଙ୍କର ଅପାର ଲୀଳା, ଏହା ଦେଖି ସମସ୍ତେ ଆନନ୍ଦର ସହିତ ଏହା ହିଁ ଦେଖିବା ପାଇଁ ଆସୁଛନ୍ତି। ଆପଣମାନେ ଆମେ ଦେଖୁଛେ ଏ ସନ୍ଧ୍ୟା ଧୂପ ପୂଜା ପରେ ମହାପ୍ରଭୁଙ୍କର କିଛି ସମୟ ପରେ ବେଶ, ଆଜି ଅନେକ ଭକ୍ତ ଆସିଛନ୍ତି ତ ଦର୍ଶନ ପରେ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଧୂପ ପୂଜା ବସିଛନ୍ତି ତିନି ବାଡ଼ରେ ତିନି ରଥରେ ପୂଜା ପଣ୍ଡା ମାନେ ସାମନ୍ତ ମାନେ ବିରାଜମାନ କରିଛନ୍ତି ଏବଂ ସ୍ୱାର ମହାସ୍ୱାର ମାନେ ମହାପ୍ରଭୁଙ୍କର ନିମନ୍ତେ ନୈବେଦ୍ୟ ଅର୍ପଣ କରିଛନ୍ତି। ଏହି ରଥ ଉପରେ କୌଣସି ଶଙ୍ଖୁଡ଼ି ଭୋଗ ଅନୁଷ୍ଠିତ ହୋଇନଥାଏ। ମାଣ୍ଡୁଅ, ଖଇ, କୋରା, ଫଳ, ମୂଳ, ଖଇ ବିବିଧ ଭାବରେ ଅର୍ପଣ କରାଯାଇଥାଏ। ପ୍ରତିହାରୀ ଦ୍ୱାର ଦେଶରେ ଯୋଡ଼ି ଭେଦ ଧରି ଦଣ୍ଡାୟମାନ ପୂଜା ପଣ୍ଡା ଷୋଡ଼ଶ ଉପଚାର ମାଧ୍ୟମରେ ମହାପ୍ରଭୁଙ୍କ ପୂଜା କରୁଛନ୍ତି ଏବଂ ଚତୁଃପାର୍ଶ୍ୱରେ ସେବକମାନେ ବିରାଜମାନ କରିଛନ୍ତି। ସନ୍ଧ୍ୟା ଧୂପ ପୂଜା ବଢ଼ିବା ପରେ ମହାପ୍ରଭୁଙ୍କର କିଛି ଭକ୍ତମାନଙ୍କ ପାଇଁ 12 ଘଣ୍ଟା ପର୍ଯ୍ୟନ୍ତ ବେଶ ରହିବ, ବେଶ ମଇଲମ ହବ। ମହାପ୍ରଭୁ ଚନ୍ଦନ ଲାଗି ହେବେ, ଚନ୍ଦନ ଲାଗି ପରେ ବଡ଼ ଶୃଙ୍ଗାର ବେଶ ହେବେ, ଅତି ଭାବମୂଳକ ବେଶ, ଯୋଉ ବେଶ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ବେଶ। ରଥ ଉପରେ ଗୁଣ୍ଡିଚା ଘରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶେଷ ବେଶ ହେଉଛନ୍ତି ବଡ଼ ଶୃଙ୍ଗାର ବେଶ। ଏ ବଡ଼ ଶୃଙ୍ଗାର ଯେପରି ସୁନା ବେଶରେ 138 ପ୍ରକାରର ଅଳଙ୍କାର ଲାଗି ହେଇଛନ୍ତି, ସେହିପରି ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ 12 ପ୍ରକାରର ପୁଷ୍ପ ଅଳଙ୍କାର ଲାଗି ହୋଇଥାନ୍ତି। ଯଥା ହାତରେ କରପଲ୍ଲବ, ହୃଦୟରେ ହୃଦପଦ୍ମକ ଏବଂ ଶ୍ରୀପୟର ମାଳା, ଅଧର ମାଳା, କୁଣ୍ଡଳ, ତିଳକ, କଳିକା, ଚନ୍ଦ୍ରିକା, ଏହିପରି ଭାବରେ 12 ପୁଷ୍ପ ଅଳଙ୍କାର ଦ୍ୱାରା ମହାପ୍ରଭୁ ବିଭୂଷିତ ହେଇଥାନ୍ତି। ଦେଖୁଛନ୍ତି ଆପଣମାନେ, ପୂଜା ପଣ୍ଡାମାନେ ଆସନ ଶୁଦ୍ଧି ଠାରୁ ଅୟମାରମ୍ଭ କରି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା ଏବଂ ତତପରେ ବିବିଧ ପର୍ଯ୍ୟାୟ କ୍ରମରେ ପୂଜା କ୍ରମରେ ଆସନ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ କରି ଏବଂ ଆସନ ସ୍ୱାଗତ, ଆସନ ପାଦ୍ୟ, ପାଦାସନ, ଅର୍ଘ୍ୟ, ମଧୁପର୍କ, ଆଚମନ, ପୁନରାଚମନ, ସ୍ନାନ ଏବଂ ବସ୍ତ୍ର, ଉତ୍ତରୀୟ, ଯଜ୍ଞୋପବୀତ, ଅଳଙ୍କାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏହିପରି ଭାବରେ ଷୋଡ଼ଶ ଉପଚାର କ୍ରମରେ ମହାପ୍ରଭୁଙ୍କର ପୂଜା ବସିଅଛନ୍ତି ସନ୍ଧ୍ୟା ଧୂପ ପୂଜା। କଣ ଏ ବଡ଼ ଶୃଙ୍ଗାର ବେଶର ବୈଶିଷ୍ଟ୍ୟ? ଚନ୍ଦନ ଲାଗି ପରେ ମହାପ୍ରଭୁ ଦୈନନ୍ଦିନ ଚନ୍ଦନ ଲାଗି ହବ। ବୈଶାଖ ମାସରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗ ବେଳା ଆସିଥାଏ, କାଳିଆ ସାନ୍ତଙ୍କର ଦେହରୁ ଗମ ଗମ ହୋଇ ଝାଳ ବାହାରିଥାଏ। ଆପଣମାନେ ମୋ କଥା ଶୁଣି ହସୁଥିବେ, କିଏ ଭାବୁଥିବ, କିଏ ଚିନ୍ତା କରୁଥିବ, କିଏ ଆଶ୍ଚର୍ଯ୍ୟ ହଉଥିବ, କିଏ ଭକ୍ତିରେ ଗ୍ରହଣ କରୁଥିବ। ଆରେ, କାଳିଆ ସାନ୍ତଙ୍କର ଶରୀରରୁ କଣ ଝାଳ ବାହାରେ? ନା ହଁ। ଆପଣ ଦେଖିଛନ୍ତି? ନା ହଁ। ମହାପ୍ରଭୁଙ୍କର ବୈଶାଖ ମାସରେ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ମହାପ୍ରଭୁଙ୍କର ଚାରିଆଡ଼େ ଲୋକ ଡହଳ ବିକଳ ହଉଥାଏ, ଆପଣମାନେ ଦେଖନ୍ତୁ, ଟିକେ ପୂଜାକୁ ମଧ୍ୟ ନଜର କରନ୍ତୁ। ଶଙ୍ଖ ବାଜି ନଥାଏ, କିନ୍ତୁ ପ୍ରତ୍ୟେକ ଉପଚାର ପୂଜାରେ ଅର୍ଘ୍ୟ ସଂସ୍କାର ନିମନ୍ତେ କୁର୍ମାସନ, ତତପରେ।